ନମସ୍କାର, ମୁଁ ଜ୍ୟୋତି ଦାସ ଆପଣଙ୍କୁ ସ୍ୱାଗତ କରୁଛି ଚକ୍ରଭ୍ୟୁ ନ୍ୟୁଜ୍ ସର୍ଭିସକୁ। ଆସନ୍ତୁ ନଜର ପକାଇବା ଆଜିର ବିଶେଷ ଖବର ଉପରେ। ପୋଖରୀରେ ପଡ଼ି ଶିଶୁପୁତ୍ର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ପିକୋଳ ପଞ୍ଚାୟତ ସାଇଗୋଡ଼ା ଗାଁରେ। ମୃତ ଶିଶୁପୁତ୍ର ହେଲେ ସୁବ୍ରତ କୁମାର ନାୟକର 3 ବର୍ଷର ଶିଶୁପୁତ୍ର। ଶିଶୁପୁତ୍ରଟି ପରିବାର ଲୋକମାନେ ନ ପାଇବାରୁ ବହୁ ଖୋଜାଖୋଜି କରିଥିଲେ, ହେଲେ ଶିଶୁପୁତ୍ରଟି ପୋଖରୀରେ ଭାସୁଥିବାର ଦେଖିଥିଲେ। ପରିବାର ଲୋକ ଉଦ୍ଧାର କରି ସାଲେପୁର ମେଡ଼ିକାଲକୁ ଆଣିଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ମେଡ଼ିକାଲରେ ପୋଲିସ ପହଞ୍ଚି ସବୁକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଶିଶୁପୁତ୍ରଟି ଖେଳୁଥିବା ବେଳେ ପୋଖରୀରେ ପଡ଼ି ମୃତ୍ୟୁ ହୋଇଥିବା ନେଇ ପରିବାର ପକ୍ଷରୁ ସୂଚନା ମିଳିଛି। ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍ ସର୍ଭିସ।
ଟ୍ରାକ୍ଟର ଯେମିତି ପଳେଇ ଯାଇଛି, ସେ ସାଡ଼େ ଛୁଆ ସେ ସାଡ଼େ ଧାନ ଉଡ଼ା ହେଉଛି, ସାଡ଼େ କିଏ ଘର ଆଡ଼େ ଠିଆ ହେଇକି ସିଆଡ଼େ କେହି ଦେଖୁନାହାନ୍ତି। ସାଡ଼କୁ ଗଲା ମାନେ ସିଏ।